ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଗୋଟେ ବଢ଼ିଆ ଭେଣ୍ଡି ମସଲା ରେସିପି ତିଆରି କରିବା। ତ ଘରେ ଯାହା ବି ସାମଗ୍ରୀ ଅଛି, ତାକୁ ନେଇକି ପୁରା ଆଜି ଆମେ ରେଷ୍ଟୁରାଣ୍ଟ ଟାଇପ୍ର ଭେଣ୍ଡି ମସଲା ତିଆରି କରିବା। ଖାଇବାକୁ ତ ବହୁତ ବଢ଼ିଆ ଲାଗିବ, ବହୁତ ସୁଆଦିଆ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଯଦି ରେସିପି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ପାଇଁ ମୁଁ ନେଇଛି ଏଠି ଅଧା କିଲୋ ଭେଣ୍ଡି। ଭେଣ୍ଡିକୁ ଭଲ ଭାବରେ ଧୋଇ ଦେଇଛି ପ୍ରଥମେ। ଯେତେବେଳେ ବି ଭେଣ୍ଡି ଆମେ କାଟିବା, ଭେଣ୍ଡିକୁ ପ୍ରଥମେ ଆମେ ଧୋଇଦେବା। ତ ଏଠି ମୁଁ ଭେଣ୍ଡିକୁ ଧୋଇ ଦେଇଛି ଆଉ ପଛପଟୁ ଆଉ ତା'ର ଡେମ୍ଫ ଆଉ ଆଗର ବି ଟିକେ ଏମିତି କାଟିକି ଏଇ ସାଇଜରେ ମୁଁ କାହାକୁ କାଟି ଦେଇଛି, ଦେଖନ୍ତୁ। ଆଉ ଯେଉଁ ଭେଣ୍ଡି ଗୁଡ଼ା ଟିକେ ଛୋଟ ଛୋଟ ଅଛି, ତାକୁ ମୁଁ ଗୋଟା ଏମିତି ରଖିଦେଇଛି। ତ ଏଇଠି ଦେଖନ୍ତୁ, ଭେଣ୍ଡି ସବୁ ବଢ଼ିଆ ଭାବରେ ମୁଁ କାଟି ଦେଇଛି। ତା ପାଇଁ ମୁଁ ପୁଣି ଦହି ନେଇଛି। ମସଲା ପାଇଁ ଦହି 2 ବଡ଼ ଚାମଚ ନେଇଛି, 2 ଟେବୁଲ୍ ସ୍ପୁନ୍। ସେଥିରେ ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଗରମ ମସଲା। ଏସବୁ ପାଉଡ଼ରକୁ ଆମେ ଦହିରେ ମିଶାଇ ଦେବା। ହଳଦୀ ପାଉଡ଼ର ବି ନେଇଛି ହାଫ୍ ଚାମଚ। ମିଶାଇବା ଦ୍ୱାରା ତରକାରୀର ଟେକ୍ସଚର୍ ଆଉ ତା ଟେଷ୍ଟ ଦୁଇଟା ଯାକ ବହୁତ ବଢ଼ିଆ ଆସିବ। ଆଉ ତାପରେ ଦହିଟା, ମାନେ କେବେ କେବେ ଦହିଟା ଫାଟିଯାଏ ତରକାରୀରେ, ତ ସେ ଦହି ଜମା ଫାଟିବନି। ତ ପ୍ରଥମେ ଆମେ ତେଲ ଦେଇକରି ଭଲ ଭାବରେ ଭେଣ୍ଡିଟାକୁ ଭାଜିଦେବା। ଭେଣ୍ଡିକୁ ଅଳ୍ପ ତେଲ ଦେଇକି, ଟିକେ ବେଶୀ ତେଲ ଦେଇକି ଭାଜିବା, ଯାହାଦ୍ୱାରା ତା ନାଳ ବି ଛାଡ଼ିଯିବ ଆଉ ଭେଣ୍ଡିଟା ଟିକେ ବଢ଼ିଆ ଭାବରେ ଫ୍ରାଏ ବି ହେଇଯିବ ଆଉ ଗ୍ରୀନ୍ କଲର୍ ବି ଥିବ। ତ ଦେଖନ୍ତୁ, ଭେଣ୍ଡିକୁ ମୁଁ ଏଠି ବାହାର କରିଦେଇଛି। ଆଉ ଏଇ ଭେଣ୍ଡିର ଏଇ ମସଲା ଆପଣ ରୁଟି, ପରଟା, ପୁରୀ ସବୁଥିରେ ଏତେ ବଢ଼ିଆ ଲାଗିବ ଖାଇବା ପାଇଁ। ଡିନରରେ ବହୁତ ବଢ଼ିଆ ଲାଗିବ। ତା ଛଡ଼ା ଜିରା ରାଇସ୍ରେ ବି ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଠି ତେଲ ଯାହା ତେଲ ବଳିଥିଲା, ସେଥିରେ ମୁଁ ଦେଇଛି ଜିରା 1 ଚାମଚ, ଗୋଟେ ଶୁଖିଲା ଲଙ୍କାକୁ ଏମିତି ଭାଙ୍ଗିକି ଦେଇଦେଇଛି, ଆଉ 10-12ଟା କୋଲା ରସୁଣକୁ ତାକୁ ଏମିତି ଛୋଟ ଛୋଟ କାଟିକି ଦେଇଛି। ଗୋଟେ ବଡ଼ ପିଆଜକୁ ଏମିତି ଭଲକରି କୁଚ କୁଚ କରି କାଟିକି ତାକୁ ମୁଁ ଏଠି ଭଲ ଭାବରେ ଫ୍ରାଏ କରିଦେବା। ତ ଏଇଠି ଲାଲ ଲାଲ ହେଇଯାଇଛି। ତାପରେ ମୁଁ ଗୋଟେ ବଡ଼ ଟମାଟର ଦେଇଛି, ଛୋଟ ଟମାଟର ହେଲେ ଦୁଇଟି ଦେବେ। ଦେଇକି ତାକୁ ଭଲ ଭାବରେ ଆମେ ଭାଜିଦେବା। ତ ଏଇଠି ମୁଁ ଭଲ ଭାବରେ ଦେଖନ୍ତୁ ଭାଜିଦେବି ଆଉ ଭଲ ଭାବରେ ମଉଳି ଯାଇଛି। ତାପରେ ଏଇଠି ଅଦା ରସୁଣର ବଟା, ଆପଣ ଚାହିଁଲେ ଏଇଠି କଞ୍ଚା ଲଙ୍କା ମଧ୍ୟ ବାଟି ପାରିବେ। ତ ଆପଣଙ୍କ ଇଚ୍ଛା, ସ୍ପାଇସି ଯଦି ଖାଇବେ ତାହେଲେ ବାଟିବେ, କିନ୍ତୁ ମୁଁ ବାଟିନି। ଆଉ ଏଇଠି ଦୁଇଟି ଲଙ୍କାକୁ ଛୋଟ ଛୋଟ କାଟିକି ଦେଇଛି। ମସଲାଟା ବହୁତ ଭଲ ଭାବରେ ଆମେ କଷିବା ତାର କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ। ତାପରେ ଯେଉଁ ମସଲାଟା ଆମେ ତିଆରି କରିଥିଲେ, ଦେଖନ୍ତୁ ଏଇଠି, ସେ ମସଲାଟା ସେଥିରେ ଦେଇଦେବା। ଦେଇକି ତାକୁ ଲଗାତାର ଆମେ ଚଲେଇବା, କାହିଁକିନା ଦହି ଦେଇଛେ ଯେମିତି ବାଇଚାନ୍ସ ଫାଟି ଯାଇପାରେ। ଫାଟିଗଲେ ଆଉ ଭଲ ଲାଗିବନି। ଆଉ ଯେଉଁ ଦହି ପାଣି, ଯେଉଁ ମସଲା ପାଣିଟା ଅଛି, ସେ ପାଣି ଦେଇକି ସେ ମସଲାରେ ଆମେ ସେଥିରେ ଢାଳିଦେବା ଯାହା ବି ମସଲା ଲାଗିଥିଲା ଗିନାରେ। ତାପରେ ତାକୁ ଢାଙ୍କିଦେବା। ଦେଖିବେ କିଛି ସମୟ ପାଇଁ ତେଲ ବାହାରି ଆସିଛି। ଦେଖନ୍ତୁ, ଏଇଠି ଆପଣ ଜାଣିବେ ମସଲାଟା ବହୁତ ଭଲ ଭାବରେ ମାନେ ଫ୍ରାଏ ହେଇଯାଇଛି। ଆଉ ଭଲ କି ନ ଯଦି କଷିବା, ତାହେଲେ ବିଲକୁଲ ବି ତରକାରୀ ଭଲ ଲାଗିବନି। ତ ଏଇଠି ପୁରା ବଢ଼ିଆ ଭାବରେ କଷି ଦେଇଛି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଯେତିକି ଲୁଣ ଦରକାର, ସେଇ ଅନୁସାରେ ଆପଣ ଲୁଣ ଦେବେ ଆଉ ମସଲାକୁ ଭଲ ଭାବରେ କଷିଦେବେ। ତାପରେ ଆମେ ସେଥିରେ ଭେଣ୍ଡି ଦେଇଦେବା, ଯେଉଁଟା ମୁଁ ଭାଜିକି ରଖିଛି, ଆଉ ତାକୁ ଭଲ ଭାବରେ କଷିବା। କିନ୍ତୁ ଏଇଠି ମୁଁ କ'ଣ କରିବି, ଏଇଠି ବିଲକୁଲ ବି ମୁଁ ପାଣି ଏଡ଼୍ କରିନି। ଯଦି ପାଣି ଏଡ଼୍ କରିବା, ତାହେଲେ ତରକାରୀର ଟେଷ୍ଟ ବିଲକୁଲ ବି ଭଲ ଲାଗିବନି। ତ ମୁଁ ଲୋ ଫ୍ଲେମ୍ କରିକି ତାକୁ 10-15 ମିନିଟ୍ ଢାଙ୍କି ଢାଙ୍କିକି ଏମିତି ଭଲ ଭାବରେ କଷି ଦେଇଛି, ଯାହାଦ୍ୱାରା କି ଭେଣ୍ଡିଟା ବହୁତ ବଢ଼ିଆ ଭାବରେ ସିଝିଯିବ। ଯଦି ଆପଣଙ୍କୁ ଲାଗିଲା ନାହିଁ ଭେଣ୍ଡି ଆଉ ଟିକେ ସିଝିବାକୁ ବାକି ଅଛି, ତାହେଲେ ଗରମ ପାଣି ଆପଣ 2 ବଡ଼ ଚାମଚ ଏମିତି ଦେଇପାରିବେ। କିନ୍ତୁ ପାଣି ବିଲକୁଲ ବି ଏଠି ମିଶାଇବେନି। ପାଣି ମିଶାଇଲେ ଭଲ ଲାଗିବନି ଭେଣ୍ଡି ମସଲା। ତ ଏଇଠି ମୁଁ ଭେଣ୍ଡି ମସଲା ଦେଖନ୍ତୁ ପାଖାପାଖି ହେଇଯାଇଛି। ତ ମୁଁ ସେଥିରେ ଧନିଆ ପତ୍ର ଟିକେ ଦେଇଦେବି। ତ ଭେଣ୍ଡି ମସଲା ଏଇଠି ଆମର ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ନିଶ୍ଚୟ ଟ୍ରାଏ କରନ୍ତୁ। ଖରାଦିନ ଆସିଲାଣି, ଫ୍ରେଶ୍ ଭେଣ୍ଡି ମିଳୁଥିବ। ତାହେଲେ ମୁଁ ଆଜି ପାଇଁ ରହିଲି। ନମସ୍କାର।